ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କଲେ ମହିଳା ହୋମଗାର୍ଡ। ଦୁଇ ଗୋଡ଼ ହରାଇବା ପରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୋଗକୁ ବ୍ରିଜେଶ ରାୟଙ୍କ ଖଣ୍ଡନ। କହିଲେ, ବ୍ୟକ୍ତିଗତ ଜୀବନକୁ ନେଇ ବିଚଳିତ ଥିଲେ ହୋମଗାର୍ଡ ସୌରିନ୍ଦ୍ରୀ ସାହୁ। ସାମ୍ବାଦିକଙ୍କୁ ହତ୍ୟା ପାଇଁ କଣ୍ଟାବାଞ୍ଜି ଜେଲରଙ୍କ ଷଡ଼ଯନ୍ତ୍ର ଘଟଣା। ସବ୍ ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ସମ୍ବଲପୁର ଜେଲ୍ ଡିଆଇଜି। ସେପଟେ ଫେରାର ୱେବ୍ ସାମ୍ବାଦିକ ପ୍ରମୋଦ ବେହେରାଙ୍କୁ ଖୋଜୁଛି ପୋଲିସ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂକୁ ନେଇ ଇସ୍ରୋର ପ୍ଲାନ୍ ବି ପ୍ରସ୍ତୁତ। ପ୍ରତିକୂଳ ପରିସ୍ଥିତି ହେଲେ ଶେଷ ମୁହୂର୍ତ୍ତରେ ଟଳିପାରେ ସଫ୍ଟ ଲ୍ୟାଣ୍ଡିଂ। ଲ୍ୟାଣ୍ଡର ସ୍ୱାଭାବିକ କାର୍ଯ୍ୟ ଓ ଚନ୍ଦ୍ରପୃଷ୍ଠର ବାତାବରଣକୁ ନେଇ ନିଆଯିବ ଶେଷ ନିଷ୍ପତ୍ତି। କାଲି ସନ୍ଧ୍ୟାରେ ଅବତରଣ ପାଇଁ ରହିଛି ଯୋଜନା। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ। ବୈଠକରେ ସାମିଲ ହେବେ ବ୍ରାଜିଲ, ଚୀନ ଆଉ ରୁଷର ନେତା। ଜୋହାନ୍ସବର୍ଗରେ ବିଭିନ୍ନ ନେତାଙ୍କ ବୈଠକରେ ଆଲୋଚନା କରିବେ ମୋଦି। ଜିନପିଙ୍ଗଙ୍କ ସହ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଗାଁ ମୁଣ୍ଡ କୁଡ଼ିଆରେ ଅସହାୟ ଅବସ୍ଥାରେ ବୃଦ୍ଧା। ସୁନ୍ଦରଗଡ଼ ଟିଟିଲିପଡ଼ାରେ ପାର୍ବତୀ ଇନ୍ଦୁଆଙ୍କ ଦୁଃଖ କାହାଣୀ। ପରିଣତ ବୟସରେ ବି ମିଳୁନି କୌଣସି ସରକାରୀ ସହାୟତା। ଗାଁ ଲୋକଙ୍କ ଦୟାରେ ବଞ୍ଚିଛି ଜୀବନ। ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ମାମଲାରେ ଗୁଜରାଟ ହାଇକୋର୍ଟଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ମାମଲାର ବିଚାର ଚାଲିଥିବା ବେଳେ ରାୟ ଦେଇଥିଲେ ହାଇକୋର୍ଟ। ସର୍ବୋଚ୍ଚ କୋର୍ଟ କହିଲେ, ଉପର କୋର୍ଟ ବିରୋଧରେ ଆଦେଶ ଦେଇପାରିବେନି ନିମ୍ନ ଅଦାଲତ। ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ 11 ବର୍ଷର ବାଳକ। ଚିକିତ୍ସା ପାଇଁ 40 ଲକ୍ଷରୁ ଅଧିକ ଟଙ୍କାର ରହିଛି ଆବଶ୍ୟକତା। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସାଙ୍ଗସାଥୀ ସୋନୁ ପାଇଁ ବ୍ୟାନର ଲଗାଇ ମାଗୁଛନ୍ତି ସାହାଯ୍ୟ।